ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟା ଆପଣଙ୍କ କେବଳ 10th ପିଲା ପାରିବେ। ଏ ଦେଖନ୍ତୁ, ଆପଣଙ୍କର ଡିଟେଲ୍ ପୋଷ୍ଟ ଅଛି, 572ଟି ପୋଷ୍ଟ। ଅଫିସ୍ ଆଟେଣ୍ଡାଣ୍ଟ ସେ ସର୍ଭିସର ନାଁ। ତ ଏକୁ କେମିତି ଆପଣ ଆପ୍ଲାଏ କରିବେ, ଆପଣଙ୍କୁ ମୁଁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରୋସେସ୍ ଦେଖାଇ ପାରିଥାନ୍ତି, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆପଣଙ୍କୁ ବହୁତ ଛୋଟରେ ବୁଝେଇ ଦେଉଛି। 10 ମିନିଟ୍ ଭିତରେ ଆପଣଙ୍କୁ ବୁଝେଇଦେବି। ତେଣୁ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଏଇଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏ ଦେଖନ୍ତୁ, ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ପୋଷ୍ଟ ଅଛି, 572ଟି ପୋଷ୍ଟ। ଏ ଦେଖନ୍ତୁ ଭଲ କି, 572ଟି ପୋଷ୍ଟ। ତାପରେ ଆପଣଙ୍କର ଏଇ ତଳକୁ ତଳକୁ ଆସିଲେ, ଏ ଦେଖନ୍ତୁ, ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣଙ୍କର ଅନଲାଇନ୍ ରହିବ। ଏଠି ଲେଖା ହେଇଛି, ଦେଖନ୍ତୁ ଭଲ କି, online application form। Website link open ହେଇଛି ଆପଣଙ୍କର 15 ଜାନୁଆରୀ 2026ରୁ ଫେବୃଆରୀ 4, 2024 ପର୍ଯ୍ୟନ୍ତ ଚାଲିବ। ପେମେଣ୍ଟ ବି ଆପଣ ସେମିତି 15 ଜାନୁଆରୀ 26ରୁ 4 2026 ପର୍ଯ୍ୟନ୍ତ କରିପାରିବେ। ତାପରେ ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ଡିଟେଲ୍ସ ଦେଇଛି। ଆପଣ ତଳୁ ତଳ ନୋଟିଫିକେସନ୍ରେ ତଳୁ ତଳ ଆସିଲେ ଆପଣ ଏଠି ପଢ଼ିପାରିବେ। ଏଇଟା ଦେଖନ୍ତୁ, ଏଇଠି ସବୁ ଜାଗା ପାଇଁ ଯେଉଁଠି ଆପଣଙ୍କର ପୋଷ୍ଟ ବାହାରିଛି, ସବୁ ଏଇଠି ଦେଇଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର ଏଇଠି ଦେଇଛି, ସବୁ ଏଇଠି ପଢ଼ିପାରିବେ ଆପଣ ଆରାମସେ। ଯଦି କାହାର କିଛି ଅସୁବିଧା ହେବ, ତାହେଲେ ମୋତେ ପଚାରିଦେବେ, ମୁଁ କହିଦେବି। ତାପରେ ଏମିତି ଏଥିରେ ବେଶୀ କିଛି ଆପଣଙ୍କର SC ST candidate ବି ପକାଇ ପାରିବେ। OBC, graduation ପିଲା ବା ଗ୍ରାଜୁଏସନ୍ ଉର୍ଦ୍ଧ୍ୱ କିଛି ଯେଉଁ ପିଲାମାନେ ପାଠ ପଢ଼ିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏଥିରେ କ୍ଲିୟରଲି ମେନସନ୍ କରିଦେଇଛି। ତାପରେ ଦେଖନ୍ତୁ, ଆପଣଙ୍କର ମୁଁ ଆପଣଙ୍କୁ ସେଇ ପେଜ୍କୁ ନେଉଛି ଯେଉଁ ପେଜ୍ରେ ଆପଣଙ୍କର ଡିଟେଲ୍ସ ଅଛି। ମୁଁ ଆପଣଙ୍କୁ ଆପ୍ଲିକେସନ୍ ପ୍ରୋସେସ୍ ବି ଦେଖେଇବି, କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଠିକି ଆସନ୍ତୁ। ଏଇଠି ଦେଖନ୍ତୁ, ଏଠି ବୟସ ଆପଣଙ୍କର ଲେଖିଛି ଏଠି କ୍ଲିୟରଲି, 18ରୁ 25 ବର୍ଷ ବୟସ ହେଇଥିବ। ଏ ଭଲ ଦେଖନ୍ତୁ, 18ରୁ 25 ବର୍ଷ ବୟସ ହେଇଥିବ ଆପଣଙ୍କର। ସିଡ୍ୟୁଲ୍ କ୍ଲାସ୍ଙ୍କ ପାଇଁ ବା SC ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ। OBC ସେମିତି 3 ବର୍ଷ ରିଲାକ୍ସେସନ୍। ଯଦି ଆପଣ ଫିଜିକାଲି ଡିଜେବିଲିଟି ପିଲା, ତାହେଲେ 10 ବର୍ଷ ରିଲାକ୍ସେସନ୍। ତାପରେ ଏକ୍ସ ସର୍ଭିସମ୍ୟାନ୍ ହେଲେ, ଏକ୍ସ ସର୍ଭିସମ୍ୟାନ୍ଙ୍କ ପାଇଁ ଏ ଦେଖନ୍ତୁ, ଏଇଟା ବି ରିଲାକ୍ସେସନ୍ ଅଛି। ତ ଏଇଟା ଆପଣଙ୍କର ରିଲାକ୍ସେସନ୍ ଦେଖିଲେ। ତାପରେ ଏଇଟା ଦେଖନ୍ତୁ, ଏଇଟା କ୍ଲିୟରଲି ମେନସନ୍ କରିଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି ଆପଣ ଏଇଠି ଲେଖିଛି, "The candidate should be an under graduate." ତାମାନେ ଗ୍ରାଜୁଏଟ୍ ପିଲା ଆପ୍ଲାଏ କରିପାରିବେ ନାହିଁ। ତ ଏଇଟା ମୁଁ ଆପଣଙ୍କୁ ଆଗରୁ କହୁଥିଲି, ଏଇ ମ୍ୟାଟ୍ରିକୁଲେସନ୍, ମ୍ୟାଟ୍ରିକ୍ର ପିଲା ଆପ୍ଲାଏ କରିବେ। ସ୍ପେଶାଲି ଏଇଟା ମ୍ୟାଟ୍ରିକ୍ ପିଲାଙ୍କ ପାଇଁ ହେଇଛି। ତ ଏଇଟା ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ଦେଖନ୍ତୁ, reasoning 30 mark, general English 30 mark, general awareness 30 mark, ଏମିତି ହେଇ ଆପଣଙ୍କର ଇଏ 120 ମାର୍କ ଏକ୍ଜାମ୍ ଅଛି। 90 ମିନିଟ୍ରେ ଆପଣଙ୍କୁ ସାରିବାକୁ ପଡ଼ିବ। ତାପରେ ଏମିତି ତଳୁ ତଳ ଆସିଲେ ଆପଣ ଆଉ ବହୁତ ଜିନିଷ ପାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଇଟା ସାଲାରୀ ସ୍ଲିପ୍ ଦେଇଛି, ପେ ସ୍କେଲ୍। ଏଇଟା ଆପଣଙ୍କର 46,029, 46,029 ଟଙ୍କା ସାଲାରୀ ଆପଣ ପାଇବେ। ତାପରେ ହାଉସ୍ ରେଣ୍ଟ 15% ଏକ୍ସଟ୍ରା ଆପଣଙ୍କର ବ୍ୟାଙ୍କ ତରଫରୁ ମିଳିବ। ତ ଇଏ ଆପଣଙ୍କର ନୋଟିଫିକେସନ୍ର ଡିଟେଲ୍ସ। ଏ ଭଲ ଦେଖନ୍ତୁ, ଏଇଠି ଆପ୍ଲିକେସନ୍ ଫି ଏଇଠି ଆପଣଙ୍କର ଲେଖିଛି। ପୁରା ଅନଲାଇନ୍ ମୋଡ଼ରେ କରିବେ। SC ST ପିଲା 50 ଟଙ୍କା ଦେବେ ୱିଥ୍ 18% GST, ତାମାନେ 65 ପାଖାପାଖି, 65-70 ଟଙ୍କା ଦେବେ। ତାପରେ ସେମିତି ଜେନେରାଲ୍ OBC ଏଇଟା 450 ଟଙ୍କା ୱିଥ୍ 18% GST। Staff ମାନେ ଯଦି କିଏ RBIରେ ଷ୍ଟାଫ୍ ଅଛନ୍ତି, ସେମାନେ କୌଣସି ଚାର୍ଜ ଦେବେ ନାହିଁ। ଏଇଟା ଥିଲା ଆପଣଙ୍କ ନୋଟିଫିକେସନ୍ ଡିଟେଲ୍ସ। ନୋଟିଫିକେସନ୍ ପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଅନଲାଇନ୍ରୁ ଦେଖାଇ ଦେଉଛି କେମିତି ଆପଣ ଆପ୍ଲାଏ କରିବେ। ଦେଖିବା ଅନଲାଇନ୍ ପ୍ରୋସେସ୍। ଦେଖନ୍ତୁ, ଆପଣ କୌଣସି ବ୍ରାଉଜରକୁ ଆସିବେ, google.co.in ବା ଗୁଗୁଲ୍ ବ୍ରାଉଜରକୁ। ଏଇଠି ଲେଖିବେ RBI job vacancy. ଠିକ୍ସେ ଏଇଠି ଟାଇପ୍ କରୁଥିବେ RBI job vacancy। RBI job vacancy ଲେଖି ସର୍ଚ୍ଚ କଲା ପରେ ତାପରେ ଆପଣଙ୍କର ଦେଖନ୍ତୁ, ଏଇଠି ଆସିଲା ମେନ୍ ପେଜ୍ RBI vacancy। ଦେଖନ୍ତୁ, ମୁଁ ମାର୍କିଂ କରିକି ଆପଣଙ୍କୁ ଦେଖାଇ ଦେଉଛି। RBI vacancy ଦେଖନ୍ତୁ, ଆସୁଛି ଏଇଠି RBI vacancy। ତାରି ଉପରେ କ୍ଲିକ୍ କରିବେ। RBI vacancy ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ସେ ହୋମ୍ ପୋର୍ଟାଲକୁ ନେବ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୋର୍ଟାଲକୁ।
ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ନୋଟିଫିକେସନ୍ ବାହାରିଛି। ଗୋଟେ 21 ତାରିଖ, ଗୋଟେ 19 ତାରିଖ ଆଉ ଗୋଟେ 15 ତାରିଖ। ଏ ଯେଉଁ 15 ତାରିଖ ନୋଟିଫିକେସନ୍ ବାହାରିଛି ଆପଣଙ୍କର ଅଫିସ୍ ଆଟେଣ୍ଡାଣ୍ଟ, ଏ 15 ତାରିଖ ଭଲକି ଦେଖି ଲକ୍ଷ୍ୟ କରନ୍ତୁ, ଜାନୁଆରୀ 15, 2026। ଏଇଟା ହିଁ ସେ ପୋଷ୍ଟ। ତାରି ଉପରେ କ୍ଲିକ୍ କରିବେ। ଏଇ ପୋଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ସେ ମେନ୍ ପୋର୍ଟାଲକୁ ପଳେଇବେ। ଦେଖନ୍ତୁ, ଏଠି ଡିଟେଲ୍ସ ଲେଖା ହେଇଛି। ଏଠି ଲିଙ୍କ୍ କେବେ ଓପନ୍ ହେବ, କ'ଣ ନାହିଁ। ଦେଖନ୍ତୁ, ଏଠି ଲେଖା ହେଇଛି online application form। Online application form ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଏ ଦେଖନ୍ତୁ, ଉପରେ ଲେଖା ହେଇଛି "Click here for new registration"। ତ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ first name, middle name, last name ଦେବେ। ଠିକ୍ ସେ ଏଣ୍ଟ୍ରି କରୁଥିବେ। ଦେଖନ୍ତୁ, ମାର୍କିଂ କରି ଦେଖାଇ ଦେଉଛି। First name, middle name, last name। ତାପରେ ଆପଣଙ୍କର ମୋବାଇଲ ନମ୍ବର, ସେମିତି ମୋବାଇଲ ନମ୍ବର ପକାଇବେ। ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଥିବ ଯଦି ଦେବେ। ମେଲ୍ ID compulsory ଅଛି, ଆପଣ ମେଲ୍ ID ଦେବେ। ଦେଖନ୍ତୁ, mail ID, confirm mail ID। ତାପରେ କ୍ୟାପଚା, ଏ କ୍ୟାପଚା ଫିଲ୍ କରି ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲେ ଆପଣଙ୍କର ସେଭ୍ ହେଇଯିବ ବା ସେଭ୍ ହେଲା ପରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆସିବ ଆଉ ପାସୱାର୍ଡ଼ ବି ଆପଣଙ୍କ କତିକି ପଳେଇ ଆସିବ। ତାପରେ ଦେଖନ୍ତୁ, ତାପରେ ଆପଣଙ୍କୁ ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ଲେଖା ହେଇଛି ଦେଖନ୍ତୁ, "Login for already registered candidate"। ଆପଣଙ୍କ କତିକି ଯେଉଁ ମୋବାଇଲରେ ରେଜିଷ୍ଟ୍ରେସନ୍ ନମ୍ବର ଆସିଥିବ, ସେ ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଏଇଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ କ୍ୟାପଚା କୋଡ଼୍ ଶୋ କରୁଛି। ସେ କ୍ୟାପଚା କୋଡ଼୍କୁ ଏଇଠି ଫିଲ୍ କରିବେ। ଫିଲ୍ କଲା ପରେ ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଭଲ କି ଲକ୍ଷ୍ୟ କରନ୍ତୁ, ମୁଁ ରେଜିଷ୍ଟ୍ରେସନ୍ ନମ୍ବର ଟାଇପ୍ କରୁଛି। ରେଜିଷ୍ଟ୍ରେସନ୍ ନମ୍ବର ଠିକ୍ସେ ପକାଇବେ। ମୋବାଇଲରେ ଆପଣଙ୍କର ସେ ରେଜିଷ୍ଟ୍ରେସନ୍ ନମ୍ବର ଅଲରେଡ଼ି ଆଗରୁ ଆସିଥିବ। ଆସିଲା ପରେ ପାସୱାର୍ଡ଼ ଦେବେ। ଏଠି ଦେଖନ୍ତୁ, ପାସୱାର୍ଡ଼ ଏଣ୍ଟ୍ରି କରିବେ। ପାସୱାର୍ଡ଼ ଅଲରେଡ଼ି ଆପଣଙ୍କ ମୋବାଇଲକୁ ଆସିଥିବ। ସେ ମୋବାଇଲରେ ଯେଉଁ ପାସୱାର୍ଡ଼ ଆସିଥିବ, ସେଇ ପାସୱାର୍ଡ଼କୁ ଆପଣ ଠିକ୍ସେ ଏଣ୍ଟ୍ରି କରିବେ। ତାପରେ ସିକ୍ୟୁରିଟି କୋଡ଼୍ ମାନେ କ୍ୟାପଚା କୋଡ଼୍ ଆପଣ ଫିଲ୍ କରିବେ। ଫିଲ୍ କଲା ପରେ ସବମିଟ୍ରେ କ୍ଲିକ୍ କରିବେ। ଠିକ୍ସେ କରୁଥିବେ, ଭୁଲ କରିବେ ନାହିଁ। ଭୁଲ କଲେ ଅସୁବିଧା ହେବ। ସେଥିପାଇଁ ସବୁବେଳେ ଅନଲାଇନ୍ କଲାବେଳେ ବା ଅନଲାଇନ୍ ଫର୍ମ ପକାଇଲା ବେଳେ ବାରମ୍ବାର ଭେରିଫିକେସନ୍ କରିବେ। ଏ ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ପେଜ୍ ଓପନ୍ ହେବ। ଇନଫର୍ମେସନ୍ ଦେଖନ୍ତୁ, ଏଠି ମାଗୁଛି ବେସିକ୍ ଇନଫର୍ମେସନ୍, ମୋବାଇଲ୍ ନମ୍ବର ଏ ଦିଅନ୍ତୁ। ଦେଖନ୍ତୁ, ତାପରେ ଆପଣଙ୍କୁ ଲାଇଭ୍ ଫଟୋ ନେବାକୁ ପଡ଼ିବ। ଗୋଟେ ୱେବ୍ କ୍ୟାମ୍ରେ ଲାଇଭ୍ ଫଟୋ ନେବେ। ତାପରେ ଆପଣଙ୍କର ସିଗ୍ନେଚର୍ ଅପଲୋଡ଼ କରିବେ। ଥମ୍ ବା ଆପଣଙ୍କର ବାମ ହାତର ବୁଢ଼ା ଆଙ୍ଗୁଠିର ଟିପ ଚିହ୍ନ, ତାକୁ ଅପଲୋଡ଼ କରିବେ। ତାପରେ ଗୋଟେ ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ମାଗିବ, ମାନେ ଆପଣ ଗୋଟେ ଆପ୍ଲିକେସନ୍ ଲେଖିବେ, ଛୋଟ ଆପ୍ଲିକେସନ୍। ତାର ଫର୍ମାଟ୍ ବି ସେଥିରେ ଦେଇଛି। ସେ ଫର୍ମାଟ୍ରେ ଆପଣ ଫିଲ୍ଅପ୍ କରିବେ। ତାପରେ ଏଇଟା ମାଟ୍ରିକୁଲେସନ୍ର ଡିଟେଲ୍ସ ମାଗୁଛି। ଏମିତି ଆପଣଙ୍କୁ ଯଦି ମୁଁ ଦେଖେଇବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। କିନ୍ତୁ ମୁଁ ସ୍କିପ୍ କରିକି, ଅଳ୍ପ ଅଳ୍ପ ସ୍କିପ୍ କରିକି ଦେଖେଇ ଦେଉଛି। ତ ଦେଖନ୍ତୁ, ଏମିତି ଏଠି ଆପଣଙ୍କର ଷ୍ଟେଟ୍ ନେବେ, ତାପରେ କେଉଁ ଅଫିସରେ ଜବ୍ କରିବାକୁ ଚାହୁଁଛନ୍ତି ସେ ତାକୁ ନେବେ, ଏକ୍ଜାମ୍ ସେଣ୍ଟର ନେବେ। ଏମିତି ଆପଣ ଏକ୍ଜାମ୍ ସେଣ୍ଟର ନେଲା ପରେ ତାପରେ ପ୍ରିଫରେନ୍ସ ଦେବେ 1, 2, ଆପଣ କେଉଁଠି ଏକ୍ଜାମ୍ ଦେବେ ବା କେଉଁଠି ଜଏନ୍ କରିବାକୁ ଚାହୁଁଛନ୍ତି। ତାପରେ ଏମିତି ଦେଖନ୍ତୁ, ତାପରେ ଏ ଡିଟେଲ୍ସ ଫିଲ୍ କରିବେ। ଆପଣ ଆରାମସେ ପଢ଼ିକି କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଠି ଏମିତି ଫିଲ୍ଅପ୍ କରିବେ ସବୁ ଯାକ, ଠିକ୍ସେ ଫିଲ୍ଅପ୍ କରୁଥିବେ। ଯେମିତି ଆଧାର ନମ୍ବର ହେଇଗଲା, ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ହେଲା, ଡିଜାବିଲିଟି ଆପଣ ହଁ କି ନାହିଁ, ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଏମିତି ସବୁ ଆକୁ ଡିଟେଲ୍ସ ଆଡ୍ରେସ୍ ଦେବେ, ଠିକ୍ସେ ଆଡ୍ରେସ୍ ପକାଇବେ। ଆଉ ଯଦି ଆପଣଙ୍କର ଆପଣ ମେଲ୍ ନା ଫିମେଲ୍ ନେବେ, ଆକୁ ଆପଣଙ୍କୁ କହିବା ଦରକାର ନାହିଁ ମୋତେ, ଏସବୁ ଆପଣ ଜାଣିଛନ୍ତି। ତାପରେ ଏଠି GST ପାଇଁ ମାଗୁଛି। GST ଯଦି ଆପଣଙ୍କର ଅଛି, ତାହେଲେ ୟେସ୍ କରିବେ, ନାହିଁ ତ ଆପଣଙ୍କର ଦରକାର ନାହିଁ କିଛି କରିବା। ତାପରେ ଆପଣ ଆକାଉଣ୍ଟ ହୋଲ୍ଡର ନେମ୍, ଯାହା ନାଁରେ ଆପ୍ଲିକେସନ୍ ପଡ଼ୁଛି ତା ନାଁ, ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆଉ ଥରେ କନଫର୍ମ କରିବେ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତାପରେ ଏ ଦେଖନ୍ତୁ, କଲା ପରେ ତାପରେ ଆପଣଙ୍କର ଯଦି ଆପଣ SC ପିଲା ହେଇଥାନ୍ତି, ତାହେଲେ 99 ଟଙ୍କା ଦେବେ। ଯଦି SC ପିଲା ନ ହେଇକି ଅଲଗା OBC ପିଲା ହେଇଥାନ୍ତି, ତାହେଲେ ଅଧିକା ପଇସା ଦେବେ, ମାନେ 500 ଟଙ୍କା ପାଖାପାଖି। ତାପରେ ଆପଣ ଏଠି ସବୁ ଫିଲ୍ଅପ୍ କଲା ପରେ ଏ ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ଏ ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ମ୍ୟାଟ୍ରିକୁଲେସନ୍ର ଡିଟେଲ୍ସ ମାଗିବ। ଏଠି ଆପଣ କେତେ ପରସେଣ୍ଟ ରଖିଥିଲେ, ଡେଟ୍ ଅଫ୍ ବାର୍ଥ କେତେ, ଡେଟ୍ ଅଫ୍ ପାସିଂ କେବେ, ଆପଣଙ୍କର ଗ୍ରେଡ଼େସନ୍ କ'ଣ ଥିଲା, ଏମିତି ୟାକୁ ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ତାପରେ ଆପଣ କ'ଣ ଲାଙ୍ଗୁଏଜ୍ ଜାଣିଛନ୍ତି, କେଉଁ କେଉଁ ଲାଙ୍ଗୁଏଜ୍ ପଢ଼ିପାରିବେ, ଲେଖିପାରିବେ, ଏସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ତାପରେ ସବୁ ହେଲା ପରେ ଆଗ୍ରି ଉପରେ କ୍ଲିକ୍ କରିବେ। ତାପରେ କମ୍ପ୍ଲିଟ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମାଗୁଛି ଆପଣଙ୍କୁ ଥମ୍ ଇମ୍ପ୍ରେସନ୍, ମାନେ ବାଁ ହାତର ବୁଢ଼ା ଆଙ୍ଗୁଠିର ଆପଣ କାଳି ତା ଦେହରେ ଲଗେଇକି ଥମ୍ ଇମ୍ପ୍ରେସନ୍ ଦେବେ। ତାପରେ hand written declaration। Hand written declaration ମାନେ ଏଇଟା ଆପଣ ଗୋଟେ ଛୋଟ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ସେଇଟା ଫର୍ମାଟ୍ ଅଲରେଡ଼ି ନୋଟିଫିକେସନ୍ ଦେଇଦେଇଛି, ଆପଣ ସବୁ ଦେଖିପାରିବେ। ଯଦି ନ ଜାଣିପାରିଲେ, ତାହେଲେ ପଚାରିଦେବେ ମୋତେ।
ତାପରେ କଲା ପରେ ଦେଖନ୍ତୁ, ଏବେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ ମାଗିବ। ପେମେଣ୍ଟ ପୋର୍ଟାଲକୁ ଯିବେ। ପେମେଣ୍ଟ ପୋର୍ଟାଲରେ ଆପଣ UPIରେ କରିପାରିବେ, QR କୋଡ଼୍ରେ କରିପାରିବେ, ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ରେ କରିପାରିବେ। ତାପରେ ଆପଣ ପେମେଣ୍ଟକୁ ଯିବେ। ପେମେଣ୍ଟ କଲା ପରେ ଦେଖନ୍ତୁ, ଏଠି ପେମେଣ୍ଟ ସକ୍ସେସଫୁଲ୍ ନେବ। ପେମେଣ୍ଟ ସକ୍ସେସଫୁଲ୍ ନେଲା ପରେ ଆପଣଙ୍କର ଦେଖନ୍ତୁ, ଏଇଟା ସକ୍ସେସ୍ ମେସେଜ୍ ଆସିବ, ପେମେଣ୍ଟ ସକ୍ସେସ୍ ବୋଲି। ତାପରେ ଆପଣଙ୍କର ଆଉ ଥରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଯାଇକି ଆପଣ ଆପଣଙ୍କ ରେଜିଷ୍ଟ୍ରେସନର ଆକ୍ନୋଲେଜମେଣ୍ଟ ବା ରେଜିଷ୍ଟ୍ରେସନ୍ ଡିଟେଲ୍ସ ଦେଖନ୍ତୁ, ଏଠି ଫିଲ୍ଅପ୍ ହେଇଛି, ଆକୁ ଆପଣ ପାଇଯିବେ। ତାପରେ ପ୍ରିଣ୍ଟ ଆପ୍ଲିକେସନରେ କ୍ଲିକ୍ କରିକି ଆପଣ ଆପ୍ଲିକେସନ୍ ପ୍ରିଣ୍ଟ କରିପାରିବେ ବା ଆପଣ ତାକୁ ସେଭ୍ କରିକି ରଖିପାରିବେ। ତ ମୋତେ ଲାଗୁଛି ମୁଁ ଗୋଟେ ଆପଣଙ୍କୁ ଜବ୍ ବିଷୟରେ ଆପଣଙ୍କୁ ଜଣାଇଥିବି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।